Morning, children. How are you? You are fine. I am fine. ଆଚ୍ଛା ପିଲାମାନେ, ତମ କ୍ଲାସ୍ 5ର ପଢ଼ା ହେଇଯାଇଥିଲା। First Monkey from Rider, Little Round Bun part 1ଟା ପଢ଼ି ଯାଇଥିଲା। ତାର ପ୍ରଶ୍ନ ଉତ୍ତର ବି ତମର କରାଯାଇଛି। ତାପରେ ଆମର ଲିଟିଲ ରାଉଣ୍ଡ ବନ୍ 3 ପାର୍ଟ ଅଛି। ଆଉ ଆଜି ଆମେ ପଢ଼ିବା କଣ? ଟୁ ପାର୍ଟଟା କଣ ପଢ଼ିବା ନା ୱାନ୍ଟା ଆମର ସରିଯାଇଛି, ପ୍ରଶ୍ନ ସରିଲା, ଆମେ ଟୁ ଯିବା। ଲେସନ୍ 3ର round the Little Round Bun 2. Look at the picture. Who will the bun meet next? Will they eat it up? Let read in the story and see. ଆଚ୍ଛା ପିଲାମାନେ ଦେଖ, look at picture, picture କୁ ଦେଖ। Who will the bun meet next? ତାହେଲେ ବନ୍ କାହା ପାଖକୁ ନେକ୍ସଟ ରେ କାହାକୁ ସାକ୍ଷାତ କରିଛି? Will they eat up? ତାହେଲେ ସେ କଣ ତାକୁ eat it up ମାନେ ତାକୁ କଣ ଖାଇବ? Let us read the story and see. ତାହେଲେ ଆମେ କଣ କରିବା? ପଢିବା। ଏ ଷ୍ଟୋରିଟା ଦେଖ, ଦେଖି ତାପରେ କଣ କରିବା? ଆମେ ପଢିବା। ତାହେଲେ କାହା ପାଖରେ ଏ ପିକ୍ଚରଟା କାହା ସହିତ ମିଟ୍ କରିଛି ଦେଖ। ଏଇଟା ଗୋଟେ ବିୟର ନା? ଆଚ୍ଛା, ଆମେ ଏବେ ବର୍ତ୍ତମାନ ପଢିବା କଣ ନା ଓଲ୍ଫ। କଣ ଏଇଟା? ବିୟର ନା ଓଲ୍ଫ? ଓଲ୍ଫ ଅଛି ନାଇଁ? ବିୟର ଭଳିଆ ଦେଖାଯାଉନି କି? ଏଇଟା wolf. By and by, in the little round bun meet a wolf. ତାପରେ କଣ? By and by, the little round bun meet a wolf. ତାପରେ କଣ କଲା? କାହା ପାଖରେ, କାହା ସହିତ ଗଲା? Little round bun meet a wolf. ତାପରେ wolf କୁ ସାକ୍ଷାତ କଲା। The wolf said, ତାହେଲେ the wolf କହିଲା, "Stop, little round bun." ତାହେଲେ ଲିଟିଲ ରାଉଣ୍ଡ ବନ୍ ରହିଯା। Bun, I am going to eat you up. ମୁଁ ଏବେ ବର୍ତ୍ତମାନ କଣ କରିବି ନା ତମକୁ ଖାଇବି, ତ ରହିଯା। Do not do what wolf. ତାହା କର ନାହିଁ। କିଏ କହିଲା? ଗଧିଆକୁ କହୁଛି, ବନ୍ କହୁଛି, ତମେ ତାହା କର ନାହିଁ। Let me sing you a song. ତାହେଲେ ତମେ ଅପେକ୍ଷା କର, ମୁଁ ତମ ପାଇଁ କଣ ନା ଗୋଟେ ଗୀତ ଗାଇବି। Said the bun and it began to sing. ତାହେଲେ କଣ କଲା ନା ପିଠା କହିଲା ଏବଂ ତାପରେ କଣ କଲା? ବିଗାନ ଟୁ ସିଙ୍ଗ, ଗୋଟେ ଗୀତ ଆରମ୍ଭ କଲା। Take in, grandma. ତାହେଲେ ଗ୍ରାଣ୍ଡମା ନେଇଯା, ଗ୍ରାଣ୍ଡମା ନିଅ। I ran away from the rabbit. କଣ କଲା? I ran away from the rabbit. ମୁଁ କଣ କରିବି ନା ରାବିଟ୍ ପାଖକୁ ବା ଠେକୁଆ ପାଖକୁ ଦୌଡ଼ିବି। And I will run away from the wolf. ପୁଣି ସେଠୁ କଣ କରିବି? କାହାକୁ ନା wolf ପାଖକୁ। This minute I will, କିଛି କ୍ଷଣ ପାଇଁ। And off it rolled away, and off it rolled away. ତାପରେ କଣ କରିବି? କିଛି ବାଟକୁ ଗଡ଼ି ଯିବି, କିଛି ଦୂରକୁ। Next the little round bun meet bear and sang the same song and off it rolled. ତାହେଲେ ଆୱେ। ତାହେଲେ କଣ କରିଛି? ଏଇଟା ଗୋଟେ ବିୟର ଆଉ ଗୋଟେ ଓଲ୍ଫ ଅଛି। ତ ପ୍ରଥମେ ଗଲେ ଓଲ୍ଫ ସହିତ ତାପରେ ବିୟର ସହିତ ଗଲେ। Next the little round bun meet bear. ତାପରେ ନେକ୍ସଟ କାହା ପାଖରେ ସାକ୍ଷାତ କଲା? ତାପରେ ବିୟର ସହିତ ସାକ୍ଷାତ କଲା। ସେମ୍ ସଙ୍ଗ। ତାପରେ କଣ କଲା? ସିଏ ବି କହିଲା ମୁଁ ତ ଖାଇବା ପାଇଁ। ସେ କହିଲା ନା, ମୁଁ ତମ ପାଇଁ କଣ କଲି? ସେଇ ଏକା ଭଳିଆ ଗୀତ ଗାଇବା ପାଇଁ ତାକୁ କହିଲା। And off it rolled away. ତାକୁ ସେଇ ଗୀତ କଥା କହି ସେ କଣ କଲା? ଦୂରକୁ ଗଡ଼ିଗଲା। ଆଚ୍ଛା, ଆମେ କିଛି ୱାର୍ଡ ନୋଟ ଲେଖିଦେବା। ଲିଟିଲ ରାଉଣ୍ଡ ବନ୍। ତା ଲିଟିଲ ରାଉଣ୍ଡ ବନ୍ ମାନେ ଗୋଟେ ଛୋଟ ଗୋଲାକାର ପିଠା। Wolf, W O L F, wolf ମାନେ ଗଧିଆ। Said, S A I D, said ମାନେ କହିଲା। ସଙ୍ଗ, ସଙ୍ଗ ମାନେ ତମେ ପିଲାମାନେ ଜାଣିଛ, ଗୀତ। ଆଚ୍ଛା, ବିଗାନ ଆରମ୍ଭ, ବିଗାନ, ବିଗାନ, ବିଗାନ ଆରମ୍ଭ କଲା। ରୋଲ, ରୋଲ ମାନେ ଗଡ଼ିଗଲା, ଏଠୁ ଗଡ଼ିଯିବା। ଲେଖିଦିଅ। Away, A W A Y, away କୁଆଡ଼କୁ? ଦୂରକୁ। ହେଲା, ଲିଭେଇ ଯାଉଛି। ପିଲାମାନେ ଲେଖିସାରିଲଣି? ଆଚ୍ଛା, ଗ୍ରାଣ୍ଡମା, ତମର ଆର ପିରିୟଡ଼ ସବୁ ଲେଖିଥିଲି। ଗ୍ରାଣ୍ଡମା, ଜେଜେ ମା।
ନେକ୍ସଟ, ତାପରେ ପିଲାମାନେ, ତମ ଛୋଟ ବିଷୟଟେ ଏବେ ବର୍ତ୍ତମାନ ଏଇ ଲେସନଟା ଆମର ସରିଗଲା, ଲେସନ 3ର ବନ୍ ଟୁଟା। ଆଚ୍ଛା, ଆମର ଅଛି ଆଜି ମାତ୍ର ସାତଟା କୋଶ୍ଚିନ୍ ଆନ୍ସର। ଦେଖି, whom did the bun meet in the first meet in this part of the story? ତାହେଲେ ବନ୍ଟି ଏ ଷ୍ଟୋରିରେ କାହା ସହିତ ସାକ୍ଷାତ କଲା? Did the wolf want to eat him up? ତାହେଲେ wolf କଣ କଲା, ତାକୁ ଖାଇବା ପାଇଁ କହିଲା କି? ଆଚ୍ଛା, ଏଠି ଲେଖିଦିଅ, ମୁଁ ପ୍ରଶ୍ନ ଉତ୍ତର କିଛିଟା କରେଇଦେବି, ତମେ ପ୍ରଶ୍ନ ଉତ୍ତର ଖାତାରେ କରିବ। ବାହାର କର ପୃଷ୍ଠା 8, ପ୍ରଶ୍ନ ଦେଖ। 1 ନମ୍ବର ଦେଇଛି ସିଜିନ୍ 2 କମ୍ପ୍ରିହେନସନ କ୍ୱେଶ୍ଚିନ୍। ଆରେ ଆମେ ଲିଭେଇ ଦଉଛି। 1 ନମ୍ବର ଦେଇଛି, whom did the bun meet in this part of the story? କାହା ସହିତ ସାକ୍ଷାତ କଲା ବନ୍ ନା? ଦେଖ, 1 number, the bun first meet the wolf in this. The first time wolf ସାକ୍ଷାତ ଅଛି in this part of the story. ହେଲା, 2 ନମ୍ବର ଦିଅ, did the wolf want to eat him? ଗଧିଆ କଣ ଖାଇବାକୁ ଚାହୁଁଥିଲା କି? ଚାହୁଁଥିଲା ନା? Yes, ହେଲେ ଚାହୁଁଥିଲା। Yes, the wolf wanted to eat the bun, wanted to eat the bun. ସରିଲା 1 2, ଲିଭେଇଦେଲି। 3 number, did the bun sing a song to the wolf? ଆଚ୍ଛା, ବନ୍ଟି କଣ ଗଧିଆ ଗୀତ ଶୁଣାଇଲା କି? ଶୁଣାଇଲା ନାହିଁ? ଶୁଣାଇଲା ତାକୁ? Yes, the bun, yes, the bun sang a song to the wolf. 3 number ସରିଲା। 4 ନମ୍ବର ଦେଇଛି, it is song similar to or different from the song he sang before the rabbit? ତାହେଲେ ଏ ଗୀତଟା କଣ ଠେକୁଆ ଶୁଣିଛି, ଆମମାନଙ୍କୁ ଯାହା ଶୁଣିଛି ସେଇଭଳିଆ ଗୀତ ନା ତାଠାରୁ ଅଲଗା? Yes, this song was similar to the song he sang before the rabbit. Before the rabbit. 4 number ଅଛି ପିଲାମାନେ, ଶିଖି ଲେଖ 4 ନମ୍ବର। ଲିଭେଇ ଦଉଛି। 4 number. 5. Was he able to run away from the wolf? ଆଚ୍ଛା, କଣ ଗଧିଆର ଖସି ପଳେଇବାକୁ ସକ୍ଷମ ହେଲା କି? ଖସି ନା ନାହିଁ? ଆଉ ଗୀତରେ କଣ, ଗୀତରେ ତ ଗାଇକି ଖସି ପଳେଇଲାନି? Yes, the bun was able ସେ ଯେମିତି କହିଲେ ତାକୁ ଖାଇବା ପାଇଁ, ସେ କହୁଛି ମୁଁ ଗୀତଟେ ତମ ପାଇଁ ଗାଇବି, ମତେ ଖାଅ ନାହିଁ। Was able to run away from the wolf. From the wolf. Six, did the also sing the same song to the bear? ତାହେଲେ ଭାଲୁକୁ ବି ଏକା ଗୀତ ଶୁଣେଇଲା କି? ଆଚ୍ଛା, କଣ ସେ ଭାଲୁକୁ ଏକା ଗୀତ ଶୁଣେଇଲା? ସମସ୍ତେ ଗୋଟିଏ ପ୍ରକାର ଭାଲୁକୁ, ତାପରେ ଗଧିଆକୁ, ସମସ୍ତେ ସେ ଏକା ପ୍ରକାର ଗୀତ ଶୁଣେଇଛି। କିଏ? ପିଠାଟି। Yes, the bird sang the same song to the bear. Seven number ଦେଇଛି, was he able to run away from the bear? ଆଚ୍ଛା, ବନ୍ଧୁ ପୁଣି କାହାଠୁ? ପୁଣି ଭାଲୁ ସବୁ ଖସି ପଡ଼ିବ। Yes, the bird was able to run away from the bear. ଆଚ୍ଛା ପିଲାମାନେ, ତମର ଯେତିକି ପାଞ୍ଚଟା ସାତଟା କୋଶ୍ଚିନ୍ ଥିଲା, କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିଦେଲେ ଆମେ ନା? କୋଶ୍ଚିନ୍ ଗୁଡ଼ିକ ଆଲୋଚନା, କୋଶ୍ଚିନ୍ ଗୁଡ଼ିକ ମୁଁ ଲେଖେଇଥିଲି, ତମେ କୋଶ୍ଚିନ୍ ଗୁଡ଼ିକ ଲେଖିଦେବ। ବର୍ତ୍ତମାନ ଅଛି ତମର ପୋଷ୍ଟ ରିଡିଂଟା ଅଛି, ଫିଲ୍ ଇନ୍ the blank ଅଛି। Taken out of flour, made dash dot and baked in the dash and dash on the sieve. ତମେ ୟାକୁ କଣ କରିବ? ୟାକୁ ଖାତାରେ ପୁରା ଫିଲ୍ ଇନ୍ the blank ଟା କରିବ। ଆଉ ଦେଖ, ତମର ଦେଇଦେଇଛି, ତମ ଯୋଉ କୋଶ୍ଚିନ୍ ପଢିଆ ହେଲା ସେଗୁଡ଼ା। Whom did the bun meet first? This part ମୁଁ ଏ କୋଶ୍ଚିନ୍ ଟା କଲି। ତମେ କଣ କରିବ? ଯୋଉ ବହିରେ ତମର ଅଛି ଗାର ଭିତରେ ସବୁତକ ଲେଖିବ, ହେଲା? ଏ ତ ମୁଁ ଲେଖେଇଦେଲି, ତା ପ୍ରଶ୍ନ ଅଛି, ତାକୁ ଲେଖିବ। ସରିଲା? ରିମେନିଂ ଦେଖ, ଫିଲ୍ ଇନ୍ the blank ଟା 2 ନମ୍ବର ଦେଇଦେଇଛି। Taken out of flour box, ଏଟା ତା ତଳେ ଗାର ଦିଅ, made into a dot and baked in the oven. କି in the and on the sieve. ଆଚ୍ଛା ପିଲାମାନେ, ତମେ ୟାକୁ ପ୍ରଶ୍ନ ଉତ୍ତର କରିଦେବ। ଏ ଚଉଦର ସରିଲା? ରିମେନିଂ ଦିଏ ମୁଁ page 8, all question answer. In the reader copy. Thank you, children. ଆମେ ଆର କ୍ଲାସରେ ଆଉ ଗୋଟେ କରିବା। ତ ଆମେ କଣ କରିବା?
The Little Round Bump 3ଟା ପଢିବା।